ଅମାବାସ୍ୟାର ଅମା ଅନ୍ଧାର ରାତି, ଚାରିଆଡ଼ ଶୂନଶାନ। ନିଶାଚର ପ୍ରାଣୀମାନଙ୍କର କିଚିରି ମିଚିରି ସ୍ୱର ସାଙ୍ଗକୁ ବଣୁଆ ପଶୁମାନଙ୍କର ବିକଟାଳ ରଡ଼ି, ତା ସାଙ୍ଗକୁ ପୁଣି ବୁଲା କୁକୁରମାନଙ୍କର ଉପରମୁହାଁ ଅଶୁଭ ସଂକେତ ରାତିର ନିର୍ଜନତାକୁ ଦ୍ୱିଗୁଣିତ କରୁଥାଏ। ଶୋଇଯାଇଥାଏ ସାରା ସହରଟା। କାଁ ଭାଁ କେତେବେଳେ କେମିତି ଖଣ୍ଡେ ଦିଖଣ୍ଡ ଗାଡ଼ି ଚାଲିବାର ଶବ୍ଦ ଶୁଭୁଥାଏ। ନିର୍ଜନ ରାତିର ନୀରବତା ଭିତରେ ବିକାଶ ବି ଶୋଇଯାଇଥାଏ ନିଜ ରୁମ୍ରେ। ହଠାତ୍ କାହାର କାନ୍ଦଣା ସ୍ୱର ଶୁଣି ନିଦ ଭାଙ୍ଗିଗଲା ବିକାଶର। ସେ ଧଡ଼ପଡ଼ ହେଇ ଉଠି ବେଡ୍ ଉପରେ ବସି ପଡ଼ିଲା। ନିଦୁଆ ଆଖିରେ ସେ କାନ୍ଥ ଘଣ୍ଟାକୁ ଚାହିଁଲା। ଜିରୋ ଲାଇଟ୍ର କ୍ଷୀଣ ଆଲୋକରେ ସେ ଦେଖିପାରୁଥିଲା ରାତି ପାଖାପାଖି 1 ବାଜିବାକୁ ଯାଉଥାଏ। ଏତେ ରାତିରେ ମୋ ଘର ସାମ୍ନାରେ କିଏ କାନ୍ଦୁଛି? ଏ ତ ଜଣେ ସ୍ତ୍ରୀ ଲୋକ ଭଳି ଲାଗୁଛି। ଏତେ ରାତିରେ ମୋ ଘର ସାମ୍ନାରେ ସେ କାହିଁକି କାନ୍ଦୁଛି, ଭାବି ଚାଲିଥିଲା ବିକାଶ। ସାହସ ହେଉନଥିଲା କବାଟ ଖୋଲି ବାହାରକୁ ଯିବା ପାଇଁ, କାରଣ ଏ ସହରରେ ସେ ନୂଆ ନୂଆ ରହୁଛି, କାହା ସହିତ ଏତେଟା ସମ୍ପର୍କ ହେଇନି। କ'ଣ କରିବ କିଛି ସ୍ଥିର କରିପାରୁନଥିଲା। ହଠାତ୍ ଘର ଭିତରେ ଏକ ଉତ୍କଟ ଗନ୍ଧ ଖେଳିଗଲା। ନାକରେ ହାତ ଦେଲା ବିକାଶ। ଏ କ'ଣ? ଇଏ କି ପ୍ରକାର ଗନ୍ଧ? ତାହା ପୁଣି ଏତେ ଜୋରରେ, ଏତେ ରାତିରେ କିଏ କ'ଣ କରୁଛି? ଇଏ ତ କିଛି ଗୋଟାଏ ମାଛ କି ମାଂସ ପୋଡ଼ିଯିବାର ଗନ୍ଧ। ଏତେ ରାତିରେ କାହା ଘରେ ରୋଷେଇ ହେଉଛି ଯେ ମୋ ଘର ଭିତରଟା ଏତେ ଗନ୍ଧ ହେଉଛି? ସେ ଝରକାକୁ ଚାହିଁଲା। ଝରକା ତ ଭଲ ଭାବରେ ବନ୍ଦ ଅଛି, ତଥାପି ଏତେ ଜୋରରେ ଏ ଗନ୍ଧ କେଉଁଠୁ ଆସୁଛି? ସେ ଧୀରେ ଧୀରେ ଝରକା ପାଖକୁ ଗଲା। ଭାବିଲା ଝରକା ଖୋଲି ଦେଖିବ। ଝରକା ପାଖରେ ପହଞ୍ଚିବା କ୍ଷଣି ହଠାତ୍ ସେଇ ସ୍ତ୍ରୀ ଲୋକଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଝରକା ନ ଖୋଲି ବିକାଶ ପୁଣି ଆସି ବେଡ୍ ଉପରେ ବସି ପଡ଼ିଲା। ଗନ୍ଧରେ ଘର ଭିତରେ ରହି ହେଉନଥାଏ, ବାନ୍ତି ହେଇଗଲା ଭଳି ଲାଗୁଥାଏ। ବିକାଶ ନାକରେ ଗାମୁଛା ଗୁଡ଼େଇ ବସିଲା। ବାହାରେ ସ୍ତ୍ରୀ ଲୋକର କାନ୍ଦଣା, ଘର ଭିତରେ ଉତ୍କଟ ଗନ୍ଧ। ସେ ଅଣନିଶ୍ୱାସୀ ହେଇଯାଉଥିଲା। କ'ଣ କରିବ କିଛି ଚିନ୍ତା କରିପାରୁନଥିଲା। ହଠାତ୍ ୱାସରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଲା ବିକାଶ। ଭାବିଲା ଗନ୍ଧରୁ ଟିକିଏ ରକ୍ଷା ମିଳିଯିବ, କିନ୍ତୁ ଏ କ'ଣ? ୱାସରୁମ୍ର ପାଣି ଟ୍ୟାପ୍ ଆପେ ଆପେ ଖୋଲିଯାଇ ପାଣି ପଡ଼ିବାକୁ ଲାଗିଲା। ବିକାଶ ଟ୍ୟାପ୍ ବନ୍ଦ କରୁଥିଲା, କିନ୍ତୁ ଟ୍ୟାପ୍ ଆପେ ଆପେ ଖୋଲି ଯାଉଥିଲା। ଏଥର ବିକାଶ ଏସବୁକୁ ଭୌତିକ କାଣ୍ଡ ବୋଲି ଭାବି ନେଇଥିଲା। ତା ମନରେ ଧୀରେ ଧୀରେ ଭୟ ବଢ଼ିବାକୁ ଲାଗିଲା। ସେ ଚିନ୍ତା କଲା କବାଟ ଖୋଲି ଘରୁ ବାହାରକୁ ଦୌଡ଼ି ପଳେଇବ। ହେଲେ କେମିତି? ଘର ବାହାରେ ତ ସେ ସ୍ତ୍ରୀ ଲୋକଟା ବସିଛି। କିଏ ଜାଣେ ସେଟା ଭୂତ କି ମଣିଷ। ବିକାଶର ମୁଣ୍ଡ କିଛି କାମ କରୁନଥିଲା। ତଥାପି ସାହସ କରି ସେ ୱାସରୁମ୍ରୁ ବାହାରକୁ ଆସିଲା। ମୁଖ୍ୟ ଦ୍ୱାରର କବାଟ ପାଖକୁ ଯାଇ ଚିନ୍ତା କଲା କବାଟ ଖୋଲି ବାହାରକୁ ପଳେଇବ। କିନ୍ତୁ ହଠାତ୍ ବିକାଶର ଫୋନ୍ଟି ବାଜି ଉଠିଲା। ଏତେ ରାତିରେ କିଏ ଫୋନ୍ କରୁଛି? ବିକାଶ ଧୀରେ ଧୀରେ ଫୋନ୍ ପାଖକୁ ଗଲା। ଫୋନ୍ ଦେଖି ଆଶ୍ଚର୍ଯ୍ୟ ହେଲା। ଏ କ'ଣ? ଇଏ ତ ଆମ ଘର ନମ୍ବର। ଏତେ ରାତିରେ ଘରୁ କାହିଁକି କଲ୍ ଆସିଲା? ବିକାଶ ତରବର ହେଇ କଲ୍ ରିସିଭ୍ କଲା। ଆଶ୍ଚର୍ଯ୍ୟ, ସେପଟୁ ସେହି କାନ୍ଦଣାର ସ୍ୱର ଶୁଭୁଥିଲା। ବିକାଶ ହ୍ୟାଲୋ ହ୍ୟାଲୋ କହି ଚାଲିଥାଏ, ମାତ୍ର ସେପଟୁ କେହି ଜଣେ ସ୍ତ୍ରୀ ଲୋକ କେବଳ ଭୋ ଭୋ ହୋଇ କାନ୍ଦି ଚାଲିଥାଏ। ବିକାଶ କଲ୍ଟି ଡିସ୍କନେକ୍ଟ କରିଦେଲା। ନିଜ ଆଡ଼ୁ ଆଉ ଥରେ ସେଇ ନମ୍ବରକୁ କଲ୍ କଲା, ମାତ୍ର ନମ୍ବରଟି ସୁଇଚ୍ ଅଫ୍ ଆସିଲା। ବ୍ୟସ୍ତ ହୋଇପଡ଼ୁଥିଲା ବିକାଶ। ଏସବୁ କ'ଣ ଘଟିଯାଉଛି, ସେ କିଛି ବି ବୁଝିପାରୁନଥିଲା। ଏଥର ସେଇ କାନ୍ଦଣା ସ୍ୱର ବିକାଶର କବାଟ ପାଖରେ ବହୁତ ଜୋରରେ ଶୁଭିବାକୁ ଲାଗିଲା। ବିକାଶ ଧୀରେ ଧୀରେ କବାଟ ପାଖକୁ ଗଲା। ଭାବିଲା କବାଟଟିକୁ ଅଳ୍ପ ଖୋଲି ଦେଖିବ କିଏ ସେ କାନ୍ଦୁଛି। ବିକାଶ କବାଟଟିକୁ ଅଳ୍ପ ଖୋଲିଛି କି ନାହିଁ, ହଠାତ୍ କବାଟଟି ଆପେ ଆପେ ସମ୍ପୂର୍ଣ୍ଣ ଖୋଲିଗଲା। ବିକାଶ ସାମ୍ନାରେ ଠିଆ ହୋଇ ପଡ଼ିଲା ଏକ ବିକୃତ ଶରୀରର ମଣିଷଟାଏ। ତା ଦେହର ଅଧିକାଂଶ ଅଂଶ ଜଳି ଯାଇଥିଲା। ଏବେ ବି ତା ମୁଣ୍ଡରେ ଅଳ୍ପ ଅଳ୍ପ ନିଆଁ ଜଳୁଥିଲା। ପ୍ଲାଷ୍ଟିକ୍ ଭଳି ତା ଦେହରୁ ମାଂସ ଗୁଡ଼ାକ ତରଳି ଛିଡ଼ି ପଡ଼ୁଥିଲା। ଏକ ଉତ୍କଟ ଗନ୍ଧ ବି ବାହାରୁଥିଲା ତା ଦେହରୁ। ତଥାପି ସ୍ଥିର ହେଇ ଲୋକଟି ଛିଡ଼ା ହେଇଥିଲା, ସତେ ଯେମିତି କିଛି ବି ଯନ୍ତ୍ରଣା ସେ ଅନୁଭବ କରିପାରୁନାହିଁ। ସତେ ଯେମିତି ତା ଦେହର ସବୁ ଯନ୍ତ୍ରଣା କମିଯାଇଛି, ଯାହା କେବଳ ଅଳ୍ପ ଅଳ୍ପ କାନ୍ଦୁଥିଲା ସେ। ବିକାଶ ତାର ମୁହଁ ଦେଖିପାରୁନଥିଲା, କାରଣ ସେ ବିକାଶ ଆଡ଼କୁ ପଛ କରି ଠିଆ ହେଇଥିଲା। ବିକାଶ ଦୁଇ ପାଦ ପଛକୁ ଫେରିଆସିଲା। ଭାବିଲା ଲୋକଟିକୁ କିଛି ପଚାରିବ, ମାତ୍ର ବିକାଶର ପାଟି ଖୋଲୁନଥିଲା। ହଠାତ୍ ଲୋକଟି ଚାଲିବାକୁ ଆରମ୍ଭ କଲା। ବିକାଶ ତାକୁ ଦେଖୁଥାଏ। ଧୀରେ ଧୀରେ ସେ ଘର ବାହାରକୁ ଚାଲିଗଲା। ବିକାଶ ବି ତାକୁ ଫଲୋ କରିବା ଆରମ୍ଭ କରିଦେଲା। ବିକାଶ ତାଠାରୁ ମାତ୍ର କେଇ ପାଦ ଦୂରତା ରଖି ଚାଲୁଥାଏ। ଲୋକଟି ମୁଖ୍ୟ ରାସ୍ତା ପାରି ହେଇ ସିଧା ଜଙ୍ଗଲ ରାସ୍ତାରେ ପହଞ୍ଚିଲା। ବିକାଶ ଭାବିଲା ଏଇଠୁ ଫେରିଯିବ, ସେଥିପାଇଁ ସେ ଠିଆ ହେଇ ପଡ଼ିଲା। କିନ୍ତୁ ଏ କ'ଣ? ବିକାଶ ଠିଆ ହେବା ମାତ୍ରେ ସେ ଲୋକଟି ବି ଠିଆ ହେଇ ପଡ଼ିଲା। ବିକାଶ ଭୟରେ ଥରି ଉଠିଲା, ବୋଧହୁଏ ଲୋକଟି ମୋତେ ଦେଖିପାରୁଛି। ଆଗକୁ ଯିବ ନା ପଛକୁ ଫେରିବ, କିଛି ଚିନ୍ତା କରିପାରୁନଥାଏ ବିକାଶ। ହଠାତ୍ ଲୋକଟି ପ୍ରଚଣ୍ଡ ନିଆଁରେ ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା। ଏଥର ସେ ବହୁତ ଜୋରରେ ଚିତ୍କାର କରି ଛଟପଟ ହେବାକୁ ଲାଗିଲା। ବିକାଶର ମୁଣ୍ଡ କିଛି କାମ କରୁନଥାଏ। ଏତେ ରାତିରେ କାହାକୁ ଡାକିବ, କ'ଣ କରିବ, କିଛି ସ୍ଥିର କରିପାରୁନଥାଏ। ମାତ୍ର କେଇଟା ମୁହୂର୍ତ୍ତରେ ଆପେ ଆପେ ନିଆଁ ଲିଭିଗଲା ଆଉ ଲୋକଟି ସେ ନିଆଁରେ ଜଳିପୋଡ଼ି ପାଉଁଶ ହେଇଗଲା। ବିକାଶ ଧୀରେ ଧୀରେ ସେ ନିଆଁ ଜଳୁଥିବା ସ୍ଥାନକୁ ଯାଇ ଭଲ ଭାବରେ ଦେଖିବାକୁ ଚେଷ୍ଟା କଲା। କିନ୍ତୁ ଏ କ'ଣ? କେହି ଜଣେ ପଛପଟୁ ତା କାନ୍ଧ ଉପରେ ହାତ ରଖିଦେଇଥିବାର ଅନୁଭବ କଲା ବିକାଶ। ସେ ଧୀରେ ଧୀରେ ଡରି ଡରି ପଛକୁ ଚାହିଁଲା। ଯାହା ଦେଖିଲା ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, କାରଣ ତା କାନ୍ଧ ଉପରେ ଯିଏ ହାତ ରଖିଥିଲା ସେ ଆଉ କେହି ନୁହେଁ, ତା ସ୍ତ୍ରୀ ବନ୍ଦିତା। ଅମାବାସ୍ୟାର ଗାଢ଼ ଅନ୍ଧକାର ଭିତରେ ବି ସ୍ପଷ୍ଟ ଭାବରେ ବିକାଶ ଦେଖିପାରୁଥିଲା ବନ୍ଦିତାକୁ। ସତେ ଯେମିତି ଆଲୋକମାଳାରେ ସଜେଇ ହେଇ ଠିଆ ହେଇଥିଲା ବନ୍ଦିତା। ତମେ? ବିକାଶ ପଚାରିଲା। ଡର ଲାଗୁଛି? ଉତ୍ତରରେ ବନ୍ଦିତା ପଚାରିଲା। ନା, ତମକୁ ଦେଖିଲା ପରେ ଡର ଛାଡ଼ିଗଲା। କୁହ, ତମେ ଏଠି କେମିତି? ବିକାଶ ପଚାରିଲା। ସତଟା ଶୁଣିଲା ପରେ ତମେ ଡରିଯିବନି ତ? ବନ୍ଦିତା ପଚାରିଲା। ଆରେ ନା, କୁହ, ବିକାଶ କହିଲା। ଧୈର୍ଯ୍ୟ ଧରିପାରିବ? ବନ୍ଦିତା ପୁଣି ପଚାରିଲା। ପାରିବି, କୁହ। ଏଥର ବନ୍ଦିତା ଆରମ୍ଭ କଲା। ଆଜିକୁ 2 ମାସ ହେଲା ତୁମେ ଗାଁକୁ ଯାଇନ। ଫୋନରେ ମୋ ସହିତ ଥରଟିଏ କଥା ବି ହେଇନ। ସବୁବେଳେ ତୁମେ ତୁମ ମାଙ୍କ ସହିତ କଥା ହୁଅ। ମୁଁ ଜାଣିଛି ତମେ ମୋତେ ଖୋଜିଲେ ମା ମିଛ କଥା କହି ଫୋନ୍ କାଟି ଦିଅନ୍ତି। ମୁଁ ଉପସ୍ଥିତ ଥିଲେ ବି ସେ ମୋତେ ଫୋନ୍ ଦିଅନ୍ତି ନାହିଁ ତୁମ ସହିତ ଟିକେ କଥା ହେବା ପାଇଁ। ମୋ ବାପା ଘରୁ ମୁଁ କିଛି ଯୌତୁକ ଆଣିନଥିଲି ବୋଲି ସେ ସବୁଦିନ ସବୁ କଥାରେ ମୋ ଉପରେ ରାଗନ୍ତି। କାହା ସହିତ ବି ଫୋନ୍ରେ ଟିକେ କଥା ହେବାକୁ ଦିଅନ୍ତି ନାହିଁ। ହଠାତ୍ ଦିନେ ମୋ ଦେହ ଖରାପ ହେବାରୁ ସେ ମୋତେ ମେଡ଼ିକାଲ ନେଇ ଯାଇଥିଲେ। ସେଠାରେ ଚେକଅପ୍ ପରେ ମୁଁ ମା ହେବାକୁ ଯାଉଛି ବୋଲି ଡକ୍ଟର ଜାଣିବାକୁ ପାଇଲେ। ଏକଥା ଶୁଣି ତମ ମାଙ୍କର ମୁହଁ ଶୁଖିଗଲା। 3 ମାସ ବେଳକୁ ସେ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ବେଆଇନ ଲିଙ୍ଗ ନିରୂପଣ କରିବାକୁ ମୋତେ ବାଧ୍ୟ କଲେ। ମୁଁ ମନା କରିବାରୁ ସେ ମୋତେ ମାଡ଼ ବି ମାରିଲେ। ଆଉ ବେଆଇନ ଲିଙ୍ଗ ନିରୂପଣ କରିବାରେ ସଫଳ ବି ହେଇଗଲେ। ହେଲେ ମୋର ଦୁର୍ଭାଗ୍ୟ, ମୋ ଗର୍ଭରେ ବଢ଼ୁଥିବା ପିଲାଟି ଗୋଟିଏ ଶିଶୁକନ୍ୟା ଥିଲା। ଏକଥା ଜାଣିଲା ପରେ ମା ମୋତେ ଭ୍ରୂଣ ହତ୍ୟା କରିବାକୁ ବାଧ୍ୟ କଲେ। ମୁଁ ରାଜି ନ ହେବାରୁ ସେ ମନେ ମନେ କିଛି ଗୋଟାଏ ଯୋଜନା ପ୍ରସ୍ତୁତ କଲେ। ଆଉ ଆଜି ରାତିରେ ମୁଁ ଶୋଇଗଲା ପରେ ମୋ ହାତ ଗୋଡ଼ ବାନ୍ଧି ମୋ ଦେହରେ କିରୋସିନ ଢାଳି ସେ ନିଆଁ ଲଗେଇଦେଲେ। ସେ ନିଆଁରେ ମୋ ଛୁଆ ସହିତ ମୋ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଗଲା। ବନ୍ଦିତାର କଥା ସରିଲା ବେଳକୁ ବିକାଶ ଆଖିର ଲୁହ ବୋଲ ମାନୁନଥିଲା। ବନ୍ଦିତା ବି କଇଁ କଇଁ ହେଇ କାନ୍ଦୁଥାଏ। ଜଙ୍ଗଲ ଭିତରେ ବସି ବସି କେତେବେଳେ ଯେ ରାତି ପାହିଗଲା ବିକାଶ ଜାଣିପାରିନଥିଲା। ହଠାତ୍ ବିକାଶ ବନ୍ଦିତା ବନ୍ଦିତା ବୋଲି ଚିତ୍କାର କଲା। ମାତ୍ର ତା ଡାକ ଶୁଣିବା ପାଇଁ ବନ୍ଦିତା ସେତେବେଳକୁ ତା ପାଖରେ ନଥିଲା। ବିକାଶ ସେଠାରୁ ସିଧା ଯାଇ ଗାଁରେ ପହଞ୍ଚିଲା। କିଛି ନ ଜାଣିଲା ଭଳି ସେ ତା ମାଆଙ୍କୁ ପଚାରିଲା, ମା, ବନ୍ଦିତା କୁଆଡ଼େ ଯାଇଛି? ବିକାଶ କଥା ଶୁଣି ମା ଟିକେ ହଡ଼ବଡ଼େଇ ଗଲା। କହନାରେ ବାପା, କାଲି ରାତିରୁ କୁଆଡ଼େ ଯାଇଛି ଯେ ଯାଇଛି। ତୁ ଗଲା ଦିନରୁ ସେ କ'ଣ ଘଡ଼ିଏ ଘରେ ରୁହେ? ତୁ ତ ଯେତେବେଳେ ଫୋନ କରୁ ସେ ଘରେ ନଥାଏ। ଆଉ ମୋତେ କ'ଣ ପଚାରୁଛୁ? ଯା ତୋ ଶ୍ୱଶୁର ଘରେ ଦେଖିବୁ, ଥବ ଯଦି ଥବ। ମା କହିଲେ। ମା, ସେ କ'ଣ ତତେ କିଛି ଜଣେଇକି ଯାଇନି? ବିକାଶ ପଚାରିଲା। ମଲା, କୋଉ କଥାଟା ସିଏ ମୋତେ ଜଣାଏ ଯେ ଏ କଥାଟା ଜଣେଇବ? ସିଏ କୁଆଡ଼େ ଯାଏ କୁଆଡ଼େ ଆସେ ସେ କଥା ମୁଁ ଜାଣେ ନା ଶୁଣେ। ତୁ ଯା ବା, କାହିଁ ସେଇଟା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ? ଶୁଣୁ ପୁଅ, ସିଏ ଯଦି ତା ମନକୁ ମନ ଯାଇଛି ଯାଉ। ମୁଁ ଆର ଗାଁ ସନିଆ ସାଙ୍ଗରେ କଥା ହେଇଛି। ସିଏ ଗୋଟାଏ ସୁନ୍ଦୁରିଆ ଝୁଅଟାଏ ଠିକ୍ କରିଛି। ମୁଁ ତାରି ସାଙ୍ଗରେ ତୋର ବାହାଘର କରିଦେବି। ତୁ ଜମା ବ୍ୟସ୍ତ ହନା। ମା କଥା ଶୁଣି ବିକାଶ ଚୁପଚାପ ଘରୁ ବାହାରିଗଲା। ସିଧା ଯାଇ ଶ୍ୱଶୁରଙ୍କ ଘରେ ପହଞ୍ଚିଲା। ସେଠାରେ ବନ୍ଦିତା କଥା ପଚାରିବାରୁ ସେମାନେ କେହି କିଛି ଜାଣିନଥିବା କଥା କହିଲେ। ଶେଷରେ ବିକାଶ ଶାଶୁ ଶ୍ୱଶୁରଙ୍କୁ ନେଇ ନିକଟସ୍ଥ ଥାନାରେ ବନ୍ଦିତା ନିଖୋଜ ହେବାର ଏଫଆଇଆର୍ କଲା।
ପୋଲିସ ପ୍ରାଥମିକ ତଦନ୍ତରୁ ହିଁ ଜାଣିପାରିଥିଲା ବନ୍ଦିତାକୁ ହତ୍ୟା କରାଯାଇଛି। ଆଉ ଏଥିପାଇଁ ବିକାଶର ମାଆଙ୍କୁ ଗିରଫ କରି ସେ ଜେଲକୁ ପଠାଇ ଦେଇଥିଲା। ବିକାଶ ସବୁଦିନ ପାଇଁ ଗାଁ ଛାଡ଼ି ସହରକୁ ଚାଲି ଆସିଲା। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟା ରାତିରେ ବନ୍ଦିତା ବିକାଶକୁ ଦେଖାଦିଏ ଆଉ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ କରେ। ବନ୍ଦିତା କଥା ଶୁଣି ବିକାଶ କୁହେ, ନା ବନ୍ଦିତା, ଆତ୍ମହତ୍ୟାକୁ ଘୃଣା କରେ ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରିଛି। ଏ ଦୁନିଆ ମୋତେ ଆଉ ଭଲ ଲାଗୁନାହିଁ ବନ୍ଦିତା। ରାଗ, ହିଂସା, ଛଳନା, ବ୍ୟଭିଚାର, ଅନ୍ୟାୟ, ଦୁର୍ନୀତିର ଏ ସ୍ୱାର୍ଥପର ଦୁନିଆରେ ଆଉ ରହିବାକୁ ମୋର ଜମା ବି ଇଚ୍ଛା ନାହିଁ। ବେଳେବେଳେ ଭାବୁଛି, ତମ ଭଳି ମୋତେ କିଏ ମାରିଦିଅନ୍ତା କି, ମୁଁ ତମ ପାଖକୁ ଚାଲିଯାଆନ୍ତି। ଆମେ ଦୁହେଁ ବହୁତ ଖୁସିରେ ଆଉ ଗୋଟେ ଦୁନିଆରେ ଘୁରି ବୁଲନ୍ତେ। ସେ ସମୟ ଆଉ ବେଶୀ ଦିନ ନୁହେଁ ବନ୍ଦିତା। ତମେ ମୋତେ ଅପେକ୍ଷା କର, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି। ହଁ ବନ୍ଦିତା, ମୋତେ ଅପେକ୍ଷା କର। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଦୟାକରି ସୃଷ୍ଟିର ବିନାଶ କରନ୍ତୁ ନାହିଁ। କନ୍ୟାରତ୍ନକୁ ତୁଚ୍ଛ ଭାବି ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ବୋହୂକୁ ପର ନ ଭାବି ସୁଖୀ ପରିବାରଟିଏ ଗଢ଼ନ୍ତୁ। ଏହା ହିଁ ଆପଣମାନଙ୍କ ପାଖରେ ମୋର ବିନମ୍ର ନିବେଦନ। ଦୟାକରି ଅପରାଧିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ କାହାଣୀଟି ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯେ ବିଦାୟ ନେଉଛି। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।